ସରପଞ୍ଚଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ପଞ୍ଚାୟତରେ ସଂକ୍ରମଣ ରୋକିବାକୁ କରାଇଲେ ଶପଥ ପାଠ। କରୋନା ସମ୍ପର୍କରେ ସୂଚନା ଲାଗି ରାଜ୍ୟ ସରକାର ଆରମ୍ଭ କଲେ ହ୍ୱାଟ୍ସଆପ୍ ହେଲ୍ପ ଡେସ୍କ। ପାଠପଢ଼ା ବିଳମ୍ବ ହୋଇଥିବାରୁ ଆସନ୍ତା ଶିକ୍ଷାବର୍ଷରେ ସିଲାବସ୍ କାଟଛାଣ୍ଟ ଲାଗି କେନ୍ଦ୍ର ନିକଟରେ ଦାବି ରଖିଲା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ସେପଟେ 5 ଦିନ ମଧ୍ୟରେ ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିକଟରେ ବହି ପହଞ୍ଚାଇବାକୁ ଜାରି ହେଲା ନିର୍ଦ୍ଦେଶ। କରୋନା ପାଇଁ ରମଜାନ ଉତ୍ସବ ପାଳନ ଉପରେ ଲାଗିଲା କଟକଣା। ରାଜଧାନୀର କୌଣସି ମସଜିଦରେ ହେବ ନାହିଁ ନମାଜ ପାଠ। 12 ମସଜିଦ ମୁଖ୍ୟଙ୍କ ସହିତ କମିଶନରେଟ୍ ପୋଲିସର ଆଲୋଚନା ପରେ ନିଷ୍ପତ୍ତି। ସାମାଜିକ ଦୂରତା ରଖି ଘରେ ଘରେ ନମାଜ ପାଠ ସହିତ ଇଫତାର ପାର୍ଟି ପାଳିବାକୁ ନିଷ୍ପତ୍ତି। ଭଦ୍ରକ ବାସୁଦେବପୁର ବ୍ଲକରୁ 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ପରେ 9 ପଞ୍ଚାୟତକୁ କଣ୍ଟେନମେଣ୍ଟ ଘୋଷଣା। 4ଟି ଜୋନ୍ କରି 22 ଗାଁ ଉପରେ ରଖାଯିବ ନଜର। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 82କୁ ବୃଦ୍ଧି। ଡାକ୍ତରଙ୍କ ସୁରକ୍ଷା ପ୍ରସଙ୍ଗରେ ପ୍ରସ୍ତାବିତ ଆନ୍ଦୋଳନରୁ ଓହରିଲା ଆଇଏମ୍ଏ। ଗୃହମନ୍ତ୍ରୀ ଅମିତ ଶାହ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ପ୍ରତ୍ୟାହାର। ସୁରକ୍ଷା ପ୍ରତିଶ୍ରୁତି ଦେଲେ ଦୁଇ ମନ୍ତ୍ରୀ। ଦେଶରେ କାୟା ବିସ୍ତାର କରୁଛି କରୋନା। 24 ଘଣ୍ଟାରେ ଗଲା 50 ଜଣଙ୍କ ଜୀବନ। 1383 ନୂଆ ଆକ୍ରାନ୍ତ ଚିହ୍ନଟ। 20,000 ପାଖେଇଲା ପଜିଟିଭ ସଂଖ୍ୟା। ଉତ୍ତରପ୍ରଦେଶ ଅଲିଗଡ଼ରେ ଲକଡାଉନ ଡ୍ୟୁଟିରେ ଥିବା ପୋଲିସ ଉପରକୁ ଲୋକଙ୍କ ପଥରମାଡ଼। ମୁହାଁମୁହିଁ ପରିସ୍ଥିତିକୁ ପୋଲିସକୁ ଆକ୍ରମଣ କଲେ ଲୋକେ। ଆହତ ହୋଇ ଅନେକ ପୋଲିସ ମେଡିକାଲରେ ଭର୍ତ୍ତି। ଏବଂ କର୍ତ୍ତବ୍ୟ ମୁଖ୍ୟ, ବାକି ସବୁ ଗୌଣ। କରୋନା ସ୍ଥିତିରେ କାର୍ଯ୍ୟ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ପୋଲିସର 8 ମାସର ଗର୍ଭବତୀ ଏସ୍ଆଇ ମମତା ମିଶ୍ର। ପୋଲିସ ଡିଜିଙ୍କ ପ୍ରଶଂସା।